ତ ସାଙ୍ଗମାନେ, ମୁଁ ତ ଭିଡ଼ିଓ କରିପାରୁନି ଏଠି 8-10 ଦିନ ହେଲାନି। ମାନେ ଏଇ ଛୁଆ ମୋର ଯେବେଠୁ ଟିକେ ବସିଲାନି, ମାନେ ମୋତେ କିଛି ବି କରେଇ ଦେଉନି ହେଲା। କେମିତି ହେଉଛି ଦେଖ ନା, ସେ ହଉଛୁ ଜଣେ ଆମର ଧରୁଛି, ଜଣେ ତାପରେ କାମ ହେଉଛି। ମୁଁ ଯଦି ଏ କାମ ଦାମ କରିକି ମାନେ ଗାଧୁଆ ତାର ବୋଉ ଯାଉଛନ୍ତି ଏଇଭଳିଆ ଦୋକାନରେ ଜଣେ ତତେ ମା ଧର ତ, ଧର ତ, ଧର ତ। ଏଇଭଳିଆ ପରିସ୍ଥିତି। ଆଉ ଆପଣମାନେ କହୁଥିବେ କାହିଁ ଭିଡ଼ିଓ ଆସୁନି, ମାନେ ଦିନେ ଛାଡ଼ୁଛି, 8 ଦିନ 10 ଦିନ ଏମିତି ପଳେଇ ଯାଉଛି, ଭିଡ଼ିଓ ଆସିପାରୁନି, ଅପଲୋଡ଼ ତ କରିପାରୁନୁ। ଆଜ୍ଞା, କ'ଣ? ଆସ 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 ସାଙ୍ଗମାନେ ଆସ। ସେ ମୋବାଇଲ ଧରିବ। ସେ ମୋବାଇଲଟା କିସ ହେଲା? କ'ଣ ଟାଇମ୍? ଏ ଦୁଇଟା ପିଲା ସ୍କୁଲ ଆସିକି କ'ଣ ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଉ ଗୋଟେ ତ ପିଲା ପଳେଇଗଲା, ସିଏ ପାଠ ପଢ଼ତେ। ଏଇ ଦୁଇ ଜଣ ଏବେ ଅଛନ୍ତି। ହଁ, ମୁଁ କାଟି ଦେଇଛି। ର ର, ମୁଁ ଅକେଡ଼ା ମାରି ଛାଡ଼।
ଇଏ କର।
କରିବି। ଲଙ୍କା। ଆଜି ଆମର ଦେଶୀ ଚିକେନ୍ ହେଉଛି। ଚାଲ ମା ଛୁଆ ଶୁଣିବୁ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଟିକେ ଟିକେ ଦେଇଦେବା। ଚିକେନ୍ ମସଲା। ଲଙ୍କା ପାଉଡ଼ର ଦିଆହେଉନି, ଯେହେତୁ ଆମ ଜେଜେମା ଖାଇବେ ଆଉ ସେ ତରକାରୀ ଓହ୍ଲେଇ ଦେଇକି ଲଙ୍କା ଦେଇଦେବା। ମସଲାରେ ଲୁଣଟା ଦେଲେ ମସଲାଟା ସିଝିବ। ଲଙ୍କା ପାଉଡ଼ର ଯେହେତୁ ଦିଆହେଉନି, କଲର୍ଟା ଏତେ ଭଲ ଆସିବନି। ଗରମର ଚୁଲି ପାଖରେ ଯେଉଁ ମଜା ରୋଷେଇ କରିବାର। ଇଏ ତ ବାବା, ମସଲା ଆମର ହେଇଗଲାଣି ଦେଖନ୍ତୁ। ଚିକେନ୍ ଢାଳିଦେବା।
ଏଇଟା ନେଇ ହେଇଗଲା।